କର। ଜଣେ ଯେମିତି ଘରୁ କେହି ଖସିକି ଯାଇ ନପାରିବେ।
ଆଜ୍ଞା।
ଭିତରକୁ ଯାଅ। କୁଆଡେ କୁଆଡେ ସିଆଡେ କୁଆଡେ ବେଡ଼ ଆସ। ଭାଇ, ତୁ ସେଇ ଶନି ସାଣି ପୁଅ ନା? ତୋର କଣ ରେକର୍ଡ ପୁରା ଖରାପ ହେଲାଣି? କଣ କରୁଛୁ ତୁ କଣ ବେ? ଉପରକୁ ଆଳୁଆ ଦେଖାଯାଉଛି, ଭିତରେ ବଳତ୍କାର କରୁଛୁ। କଣ ହୁଏ ତୋ ନାଁ କଣ କଣ କହୁନି?
ମୋ ନାଁ ସ୍ୱାମୀ ବୁଦ୍ଧ ସାହାଣୀ, ସ୍ତ୍ରୀ ଗୁରୁ ସାହାଣୀ।
ହଁ, କୁଆଡେ ଯାଉଛୁ? କୁଆଡେ
କୁଆଡେ ଯାଉଛୁ? ଇଲୋ ବୋଉଲୋ, ମୋ ପେଟ ଲୋ। ଦିଦି, ଲେବର ପେନ୍ ଆରମ୍ଭ ହେଇଗଲା, ମୁଁ ମେଡିକାଲ ଯାଉଛି, ପିଆ ପିଇ ହବ।
ଏ, ତମେ ଦି ଜଣ ସତ କହୁଛ?
ବାବୁ, ବିଶ୍ୱାସ କରନ୍ତୁ, ମାନେ ହେତୁ ପାଇଲା ପରଠୁ ଆମେ ଦି ଜଣ କେବେ ଜୀବନ ଥରୁଟେ ବି ସତ କହିନୁ। ନା ନା ନା, ମାନେ
କୁଆଡେ ଗଲେ? କୁଆଡେ ତୋ ବାପା ଭାଇ? ବାପା ଭାଇ ଗଲେ କୁଆଡେ?
ଘର ବା ଖୋଲା ଅଛି, ଯାଇ ଦେଖୁନାହାନ୍ତି।
ତୁ ଯାଇ ସେଠି ଖେଳ କରିବୁ, ଆମେ ଦେଖିବୁ। ତୁ ଯାଇ ସେଠି ଖେଳ କରିବୁ।
ମୁଁ ବା ଯିବି ତାର।
ଦିଦି, ମୁଁ ରହିପାରିବିନି ଦିଦି, ମୋ ପେଟ।
ର ର ର ର, କଣ କହିଲୁ?
କଣ କହିବି?
ଆଜ୍ଞା।
ଉଠା, କଣ
ଓ ଏଇରେ, ଇଏ ତମ ପେଟରୁ କଣ ସୁନା ପଡ଼ିଲାଣି? ତମ ପେଟରେ ସୁନା ପିଲା ଅଛି, ଆମର ସୁନା ପିଲା ହବ।
ଦିଦି, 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 ମୁଁ ରହିପାରିବିନି ଦିଦି ଲୋ।
ଚୋର ଚୋରଣୀ ଗଲ ଏଠୁ ମୁଣ୍ଡ ଖରାପ କରିଦେବେ।
ଦିଦି, ଘର ଭିତରେ ପୁରୁଷ ଲୋକ କେହି ନାହାନ୍ତି, ଦି ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହଉଛନ୍ତି।
କଣ ମର୍ଡର କରି ଆସାମୀ ଏତେ ଶୀଘ୍ର ଖସିଗଲା? ନେଭର, ଏଇଟା କେବେ ବି ସମ୍ଭବ ନୁହେଁ। ଏତେ ଶୀଘ୍ର ଆସାମୀ କେବେ ବି ଖସି ଯାଇପାରିବେନି। ତମେ ଗୋଟେ କାମ କର, ସେ ସ୍ତ୍ରୀ ଲୋକ ଦିଟାକୁ ଏଠି ନେଇ ଆସିଲ।
ଆଜ୍ଞା।
ତୋ ନାଁ କଣ?
ମୋ ନାଁ ଦୀପାଳି। ମୋ ନାଁ ସୀତା। ମୁଁ ପାଉଛି ବିଧବା ଭତ୍ତା, 500 ଟଙ୍କା ପାଉଛି ମାସକୁ।
ଆବେ, ତମେ ଦି ଜଣ ଏମିତି ଓଢ଼ଣା କାହିଁ ପକେଇଛ?
ଆମେ ଓଢ଼ଣା ଦବୁନୁ, କି କଥା କହୁଛ? ଆମେ ନାରୀ, ଲଜ୍ଜା ଆମର ଭୂଷଣ। ଓଢ଼ଣା ନଦେଲେ ଲୋକେ ଆମକୁ କଣ କହିବେ?
ଲୋକେ କଣ କହିବେ ସେ କଥା ମୁଁ କହିପାରିବିନି, ମୁଁ କିନ୍ତୁ କିଛି କହିବିନି। ଓଢ଼ଣା ଖୋଲ, ମୋ କଥାର ଉତ୍ତର ଦିଅ।
ନା ନା ନା, ମୋ ଶାଶୁ ମତେ ସେଇଆ ଶିଖେଇ ନାହିଁ। କହିଛୁ ଓଢ଼ଣା କେବେ ଖୋଲିବୁନି, ଓଢ଼ଣା ଭିତରୁ ଥାଇ ତୋର ନାଚ କୁଦୁ ଯାହା କରୁଛୁ କର, କିନ୍ତୁ ଓଢ଼ଣା ଖୋଲିବୁନି। ଓଢ଼ଣା ଭିତରୁ ଥାଇକି ଯିଏ ଯାହା ପଚାରିବ କହିବୁ।
ସେ ଶନି ସାହାଣୀ ଆଉ ତା ଭଣଜା ଦୀପକ, ସେ ଦି ଜଣ କୁଆଡେ ଗଲେ?
ଆଜ୍ଞା, ଏଇଟା ହଉଛି ଆମ ବନ୍ଧୁ ଘର। ଆମେ ଯାତ୍ରା ଦେଖିବାକୁ ଆଇଥିଲୁ, ଦୁର୍ଗା ମନ୍ଦିର ଯାତ୍ରା କରୁଛି ତ, ଆସିବ ବୋଧେ ଟିକେଟ କାଟିବାକୁ ଯାଇଛନ୍ତି।
ଆଜ୍ଞା, ଏଠି ଦୁର୍ଗା ମନ୍ଦିର ଯୋଉ ଯାତ୍ରା କରୁଛି, ସେ ପାର୍ଟିରେ ଡଲି ଭୂଇଁଆ ଅଛି। ସେ କାଳେ ବଢିଆ ପାଠ କରୁଛି, ନାଚି ଦଉଛି ଆମେ।
ଏ ଯାତ୍ରା ଗୌରବ ଦୁର୍ଗା ମନ୍ଦିର ସୁପର ଡୁପର ହିଟ୍ ଯାତ୍ରା କରିବ, କିନ୍ତୁ ତମ ଦିନଙ୍କର ଏଇଠି ଶେଷ ଯାତ୍ରା ହବ।
ହଁ ବା। ଶେଷ ଯାତ୍ରା, ତାମାନେ ତମେ ଆମକୁ ମାରିଦବ ନା କଣ?
ମର୍ଡର କରି ସେମାନେ ଏତେ ଶୀଘ୍ର ଖସିଗଲେ। ତମ ଦିଟାକୁ ଦଣ୍ଡ ମିଳିଲେ ସେମାନେ ଆମକୁ ଆପେ ଆପେ ମିଳିଯିବେ।
ଆମକୁ କାହିଁକି ଦଣ୍ଡ ଦବ? ଆମେ ନିର୍ଦ୍ଦୋଷୀ ଧାମଣା, ଆମକୁ କାହିଁକି ଦଣ୍ଡ ଦବ? କି ଦଣ୍ଡ ଦବ ଆମକୁ?
ତମ ଦିଟାଙ୍କର ଏଇଠି ବସ୍ତ୍ର ହରଣ ହବ। ଜୋର ଜବରଦସ୍ତ ତମ ଦିଟାଙ୍କୁ ଲଙ୍ଗଳା କରି ଦିଆଯିବ।
ଲାଲ ମା, ଆମକୁ ଲଙ୍ଗଳା କଲା, ମୁଁ ଭିତରେ ଛାୟା ପିନ୍ଧିଲେ।
ସୁନା ଦୁଃଶାସନ ପାଲଟି ଯାଅ। ସଞ୍ଜୟ, ତମେ ବି ଦୁଃଶାସନ ହେଇଯାଅ। ଦି ଦିଟା ମାରିକି ଦି ଦିଟା ଦୁଃଶାସନ। ବସ୍ତ୍ର ହରଣ ହଉ। 1, 2, 3, ଷ୍ଟାର୍ଟ। ପଳେଇ କୁଆଡେ ଗଲା?
ଆଜ୍ଞା, ମୋର ସେ ଘରେ ଅଛି।
ପଳେଇ କୁଆଡେ ଗଲା? ଯା ତା ଡାକ।
ସେ ଆସିପାରିବନି, ସେ ଆସିପାରିବନି କୁଆଡ଼େ ସେ ମରିଯାଇଛି।
ଆସିପାରିବନି ମାନେ? କଣ ପାଇଁ ଆସିପାରିବନି? କିଏ ମାଇଲା ତାକୁ?
ତା ଭାଇ ଶ୍ରୀରାମ ପଣ୍ଡା, ତା ଶ୍ରୀରାମ କଣ ତା ବଡ ଭାଇ ମୋରି ଆଗରେ ଗୋଟେ ଖଣ୍ଡା ନେଇ ଓ ହେଇ ସେ ଖଣ୍ଡା ପଡ
ମଙ୍ଗରାଜ, ମଙ୍ଗରାଜ ହେ ପଡିଛି, ବାଗେଇ କହିଦିଅ କେମିତି ହାଣୁଥିଲା।
ବାସ୍, ତାକୁ ଶ୍ରୀରାମ ନୁହେଁ, ତୁ ମର୍ଡର କରୁଛୁ।
ସେ ହାଣୁଥିଲା ନା ବୁଲଉଥିଲା? ହଁ ହଁ ହଁ, ବୁଲଉଥିଲା ନା ହାଣୁଥିଲା?
ଭଣଜା ସେ ଏଇ ଲୋକ କାଟୁଛନ୍ତି।
ଏଇ ତ ହାଣୁଥିଲା ତ ଏଇ।
ଥାଉ, ଆଉ ଓଭର ଆକ୍ଟିଂ କରିବା ଦରକାର ନାହିଁ। ପ୍ରୁଫ ମୋ ପାଖରେ ଅଛି, ତମେ ଦି ଜଣ ତାକୁ ମର୍ଡର କରିଛ।
ମୁଁ ମାରିନି ମ୍ୟାଡାମ, ମାମୁଁ
ମୁନ୍ନା, ଆରେଷ୍ଟ କର। ବେ, ତାକୁ ବହେ ବାଟେଇଲୁ।
ମାମୁଁ।
ଏ ସନ୍ଦେହର କାହାଣୀ ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଶେଷ ହବ। Because I myself Dolly. P A.
For arrogant, L for lovely, I for intelligent.
ଏତିକି କାମ କରି ସାରିବା ପରେ ବାପ।
ଏମାନେ ଯାହାକୁ ଖୋଜୁଥିଲ ତାକୁ ଏତେ ସହଜରେ ପାଇଯିବେ ଏକଥା କେବେ ଭାବିନଥିଲି। ନାଇଁ କହ, ମୋ ଝିଅକୁ କଣ ପାଇଁ ମାରିଲୁ?
ମୁଁ ମାରିନି, ମୋ ସାନ ଭାଇ ଓ ମୋ ଭେଣେଇ ଦି ଜଣ ମିଶିକି ମାରିଛନ୍ତି।
ଓ ପୋଲିସ ବୋକା, ସେଥିପାଇଁ ତତେ ଥାନାକୁ ନେଇଥିଲା। ଏଇ, ମିଛ କହି ଏଠି ଖସିବାକୁ ଚେଷ୍ଟା କରନା। ମୁଁ ତତେ ହାଣିବି, ତାପରେ ମାମାକୁ ହାଣିବି, ଆଉ ତା ରକ୍ତରେ ମୋ ଝିଅର ମୁଁ ଶୁଦ୍ଧି କରିବି। ସେତିକିରେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ।
ହଁ, ମାରିଦିଅ। ଏଥିରେ ପୋଲିସ ଷ୍ଟେସନ ଚେଷ୍ଟା କରିବି ତମେ ମତେ ମାରି ପାରିଲନି। ଏବେ ତମ ସାମ୍ନାରେ ଠିଆ ହେଇଛି, ମତେ ମାରିଦିଅ।
ହଁ, ମାରିଦେବି, ତୋର ମୁଣ୍ଡ କଟି ଅଲଗା କରିଦେବି। ହଁ,
ମତେ ମାରିଦିଅ।
ଆରେ ଶ୍ରୀରାମ, ତମ ଝିଅକୁ ମାରିନି।
ହଁ, ମୁଁ ମାରିଛି, ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ।
ଆପଣ ଝିଅଙ୍କର ହତ୍ୟାକାରୀ ଶ୍ରୀରାମ ବାବୁ କି ମାମା ଦିଦି ନୁହନ୍ତି।
ହଁ ଭାଇ, ସତ ମିଛର କାହାଣୀ ଆଜି ସରିଯାଇଛି। ଆମେ ସବୁ ଜାଣିସାରିଛୁ। ଆମେ ଦି ଭାଇ, ମାମା ମୁଁ ବଡ ଭାଉଜ।
ହଁ, ସାଗର ତ ଯାହା ଶୁଣୁଛ ସବୁ ସତ। ମୋ ବୋଉ ଗଙ୍ଗା ଜଳ ଭଳି ପବିତ୍ର।
ସାଗର ବାବୁ, ଏ ସନ୍ଦେହର କାହାଣୀ ବୁଲେଇ ବଙ୍କେଇ ମୋରି ପାଖରୁ ହିଁ ଆରମ୍ଭ ହେଇଛି। ସବୁ ପାଇଁ ମୁଁ ଦାୟୀ, ମତେ କ୍ଷମା କରନ୍ତୁ ପ୍ଲିଜ। ବଡ ବୋହୂ ହିସାବରେ ମୁଁ ତମ ହାତ ଯୋଡୁଛି, ତମେ ମାମାକୁ ଗ୍ରହଣ କର ପ୍ଲିଜ, ମନା କରନି।
କିନ୍ତୁ ଏଇ ଦାଢ଼ିଆଟା ଭିଲିଆନ ଭଳିଆ ଦେଖାଯାଉଛି।
ମିର୍ଜା ଭାଇ ତ।
ହଁ, ଏଥର ତମେ ଖୁସି ତ?
କିନ୍ତୁ ମୋ ଝିଅ ବିନା ମୁଁ କେମିତି ଖୁସି ହେଇପାରିବି?
ତମକୁ ଯଦି ତମ ଝିଅ ଫେରେଇ ଦିଆଯାଏ?
ସିଏ ତ ମରି ସାରିଛି।
ତମ ଝିଅ ମରିନି, ତମ ଝିଅ ବଞ୍ଚିଛି।
ମିଛ।
ମିଛ ନୁହେଁ, ସତ। ଶ୍ରୀ
ବାପା, ମାମା।
କିନ୍ତୁ ଏଇଟା କେମିତି ସମ୍ଭବ ହେଲା?
ଭଗବାନ ବଡ ଲୋକ, ସେମାନଙ୍କ ପାଖରେ ପିଲାଟା ବେହୋସ ହେଇଯାଇଥିଲା। ମୁଁ ତାକୁ ନେଇ ଶ୍ମଶାନକୁ ଯାଉଥିଲି।
ହେଲେ ବାଟରେ ତାର ହୋସ ଫେରି ଆସିଲା। ଆମେ ତାକୁ ମେଡିକାଲ ନେଇଗଲୁ। ତା ଜୀବନ ପ୍ରତି ବିପଦ ଥିବାରୁ କଥାଟା ଆମେ ସମସ୍ତଙ୍କୁ ଲୁଚେଇଲୁ।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ମରିଯାଇଥିବା ଝିଅଟା ବଞ୍ଚିଲା କେମିତି?
ଆଉ କିଛି କିନ୍ତୁ ବିନ୍ତୁ ନାହିଁ। ଝିଅକୁ ଗେଲ କରି ଦେଖ, ମନରୁ ସବୁ ସନ୍ଦେହ ଦୂର ହେଇଯିବ।
ବାପା।
କିନ୍ତୁ ଏଇଟା କେମିତି ସମ୍ଭବ ହେଲା?
ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର।
ତମର ପୁଣି ସନ୍ଦେହ? ଏତେ ଲୋକଙ୍କ କଥାବାର୍ତ୍ତା ସବୁ କଥା ଶୁଣି ସାରିଲା ପରେ ପୁଣି ଝିଅ ବଞ୍ଚିଛି। ତମେ ନାଇଁ ନାଇଁ, ତମ ସହିତ ମୁଁ ସଂସାର କରିପାରିବିନି। ସାରା ଜୀବନ ମୁଁ କହିବି ନା।
ନାଇଁ ନାଇଁ ନାଇଁ, ଆଉ କେବେ ବି କହିବନି ମୁଁ ତମ ସନ୍ଦେହୀ ସିନ୍ଦୁର।
ହଉ ହେଲା, ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲା। ଏଥର ଗୋଟେ ବନ୍ଧୁ ମିଳନ ହଉ।
ଦିଦି, ଟିକେ ଅପେକ୍ଷା କରନ୍ତୁ, ମୁଁ ଜୋଇଁ ପୁଅକୁ ସାଙ୍ଗେ ନେଇ ଯାଉଛି।
ଗଢ଼ିଲା ସେ ଯୋଉ ହାତେ ସୁନାର ସଂସାର, ଲାଗିଥିଲା ଦିନେ ତାକୁ କାହାର ନଜର। ଗଢ଼ିଲା ସେ ଯୋଉ ହାତେ ସୁନାର ସଂସାର, ଲାଗିଥିଲା ଦିନେ ତାକୁ କାହାର ନଜର। ଆଜି ନାହିଁ ସେହି ଦିନ, ହେଲା ସବୁ ସମାଧାନ।